ବାହା ହେଲେ ଶୈଳେନ୍ଦ୍ର ଓ ଶିବାନୀ। ତ ଆପଣମାନେ ଶିବାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଶିବାନୀ। ଶୈଳେନ୍ଦ୍ର ବି ମଧ୍ୟ ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ଏବେ ଦୁହିଁଙ୍କର ବାହାଘର ହୋଇଯାଇଥିବା କଥା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଶିବାନୀ ଆଉ ଶୈଳେନ୍ଦ୍ରଙ୍କର ବାହାଘର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ରହିଛି, ଶୈଳେନ୍ଦ୍ର ଆଉ ଶିବାନୀ ଏବେ ରିଲ୍ ଲାଇଫରେ ବିବାହ କରିଛନ୍ତି। ତାହେଲେ ଦୁହିଁଙ୍କର ଗୋଟିଏ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରହିଛି ବରବଧୂ। ତ ଏହି ସିନେମାରେ ଶୈଳେନ୍ଦ୍ର ଆଉ ଶିବାନୀ ପରସ୍ପରଙ୍କୁ ବିବାହ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଶୈଳେନ୍ଦ୍ର ଓ ଶିବାନୀ। ସିନେମାଟିର ସୁଟିଂ ପାଖାପାଖି 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ହେଲେ କୌଣସି କାରଣରୁ ସିନେମାକୁ ଆଗକୁ ବଢ଼େଇ ଦିଆଯାଇପାରିନଥିଲା। ହେଲେ ଏବେ ସବୁକିଛି ଠିକ୍ ହୋଇଯାଇଛି ଆଉ ସିନେମାର ସୁଟିଂ ଏବେ ଶେଷ ହୋଇଛି। ଏବେ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ଆଉ ଅଳ୍ପ କିଛି ଦିନ ପରେ ଶୈଳେନ୍ଦ୍ର ଆଉ ଶିବାନୀଙ୍କର ନୂଆ ସିନେମା ବର ଓ ବଧୂ ରିଲିଜ୍ ହେବାକୁ ଯାଉଛି, ଯେଉଁଠି ଶିବାନୀ ଶୈଳେନ୍ଦ୍ରଙ୍କୁ ବିବାହ କରିଥିବାର ଦେଖିବାକୁ ମିଳିବେ। ତ ଏହି ସିନେମାଟି ଗୋଟିଏ ଜବରଦସ୍ତ ଲଭ୍ ଷ୍ଟୋରିକୁ ନେଇ ତିଆରି କରାଯାଇଛି। ପ୍ରଥମେ ସିନେମାଟିରେ ଅନ୍ୟ ହିରୋ ହିରୋଇନ୍ ଥିଲେ, କିନ୍ତୁ ସିନେମାର କାହାଣୀ କୌଣସି କାରଣରୁ ଅଟକି ଯାଇଥିଲା। ଆଉ ଏବେ ପୁଣି ଥରେ ଶିବାନୀ ଆଉ ଶୈଳେନ୍ଦ୍ରଙ୍କୁ ନେଇ ଏହି ସିନେମାଟି ପ୍ରସ୍ତୁତ କରାଯାଉଛି। ତ ଆପଣମାନେ ଜାଣିଥିବେ, ଶୈଳେନ୍ଦ୍ର ଏବେ ନୂଆ ନୂଆ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋ ହେଉଛନ୍ତି ଆଉ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ କଲେକ୍ସନ୍ କରୁଛି। ଆଉ ଶୈଳେନ୍ଦ୍ରଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି ସିନେମା ହଲ୍କୁ। ତାହେଲେ ଏବେ ଶିବାନୀ ଆଉ ଶୈଳେନ୍ଦ୍ରଙ୍କୁ ନେଇ ନୂଆ ସିନେମା ବରବଧୂ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମାକୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।